ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ସ୍ଥିତ ଟିକପାଲିପଡ଼ା ମଦନଗାଡ଼ିଆ ପୋଖରୀରୁ ଗତକାଲି ସନ୍ଧ୍ୟା 7ଟାରେ ଜଣେ ବୃଦ୍ଧଙ୍କ ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ମିଳିଥିଲା। ତେବେ ମୃତକ ଜଣକ ଟିକପାଲିର ବେଣୁଧର ବନକୁଲା ବୋଲି ଜଣାପଡ଼ିଛି। ତେବେ ମୃତକ ବେଣୁଙ୍କୁ କିଏ ହତ୍ୟା କରିଛି ନା ସେ ନିଜେ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପାଟଣାଗଡ଼ ପୋଲିସ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପ୍ରଥମେ ପାଟଣାଗଡ଼ ଡାକ୍ତରଖାନାରେ ରଖିଥିଲେ। ଆଜି ତାର ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟୀ ଭକ୍ତା।
ଗତକାଲି ସନ୍ଧ୍ୟା ସମୟରେ ମଦନଗଡ଼ିଆରେ ଜଣେ ବୟସ୍କ ବ୍ୟକ୍ତିଙ୍କର ମୃତଦେହ ଭାସୁଥିଲା। ସେ ସ୍ଥାନୀୟ ହେମାଲି କାମ କରନ୍ତି। ତାଙ୍କର ନାଁ ହେଲା ବେଣୁ ବନ୍ଦୁଲା। ତାଙ୍କୁ ଫାୟାର ସର୍ଭିସ୍ ଆମର ଯେଉଁ ଅଛନ୍ତି, ତାଙ୍କ ସହାୟତାରେ, ସ୍ଥାନୀୟ ଲୋକଙ୍କ ସହାୟତାରେ ଆମର ପୁଲିସ ତାଙ୍କୁ ସେଠୁ କାଢ଼ିଲେ ପୋଖରୀରୁ ଏବଂ ତାହା ଏକ ଆକ୍ସିଡେଣ୍ଟାଲ ଡ୍ରାଉନିଂ ବା ଆକସ୍ମିକ ବୁଡ଼ିକିରି ସେ ପାଣିରେ ମରିଯାଇଛନ୍ତି।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।